ତାଙ୍କ ମୁଖମଣ୍ଡଳ ଦେଖିଲେ ସାଧାରଣ ଲୋକଟିଏ ଭୟ ପାଏ, କିନ୍ତୁ ତାଙ୍କର ସେଇ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ କେବଳ ଜିଲ୍ଲା ସହର ନୁହେଁ, ସାରା ଦୁନିଆକୁ ମହକାଏ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ପୀଠରେ ଅଛୁ, ସେ କେବଳ ଏଇ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ତାଙ୍କର ସେହିପରି ପ୍ରଚାର ପ୍ରସାର ଅଛି। ପ୍ରଖ୍ୟାତ ଏ ପୀଠ, ଏ ପୀଠରେ ପୀଠାଧିକାରିଣୀ ମା ଦକ୍ଷିଣେଶ୍ୱରୀ କାଳୀ। କେଉଁ ଆବାହମାନ କାଳରୁ ଏ ପୀଠ ରକ୍ତରଞ୍ଜିତ ହେଉଥିଲା। ଗୋଟେ ଦୁଇଟା ନୁହେଁ, ହଜାର ହଜାର ବଳିଦାନ ହେଉଥିଲା କେବଳ ମାଆଙ୍କ ପାଇଁ। ସମୟ ଆଜି ବଦଳିଛି, ଲୋକମାନେ ସଚେତନ ହେଇଛନ୍ତି, ଆଇନର ଚାବୁକ ଲାଗିଛି ଲୋକମାନଙ୍କ ପାଇଁ। ସେଇ ଆଇନର କାରାଗାର ଭିତରେ ଲୋକମାନଙ୍କ ସଚେତନତାକୁ ନେଇ ବଳି ପ୍ରଥା ବନ୍ଦ ହେଇଛି ସତ, କିନ୍ତୁ ମାଆଙ୍କର ମହିମା ଦିନକୁ ଦିନ ବଢ଼ି ଚାଲିଛି। ଆଜି ଆମେ ସେମିତି ପୀଠରେ ଅଛୁ, ଯାଜପୁର ଜିଲ୍ଲାର କତରାପୁର ଗାଁ। ତାର ପ୍ରସିଦ୍ଧି କେବଳ ଜନମାନସରେ ନୁହେଁ, ସାରା ଓଡ଼ିଶାରେ ବିଦିତ। ସମୟ ଥିଲା ଏ ଜାଗା ଲକ୍ଷ ଲକ୍ଷ ଲୋକଙ୍କ ଜନସମାଗମରେ ପରିଣତ ହେଉଥିଲା। ଆଜି ଆମେ ସେଇ ପୀଠରୁ ଆପଣମାନଙ୍କୁ ଏମିତି କିଛି ଦୃଶ୍ୟ ଦେଖାଉଛୁ, ଯାହାକି ଆଗରୁ କେବେ କେହି ଦେଖିନଥିବେ। ହଜାର ହଜାର ଭକ୍ତଙ୍କ ସମାଗମ ହୁଏ ଏଇ କାଳୀ ପୂଜା 7 ଦିନ। ପ୍ରତ୍ୟେକଟି ଭକ୍ତ ବର୍ଷ ସାରାର ଅଳି ଅର୍ଦ୍ଦଳିକୁ ମାଆଙ୍କ ପାଖରେ ନତମସ୍ତକ କରି ଢାଳି ଦିଏ। ଆଉ ସମସ୍ତଙ୍କର ବିଶ୍ୱାସ ଅଛି, ମା ସମସ୍ତଙ୍କ ଅଳି ଅର୍ଦ୍ଦଳି ପୂରଣ କରନ୍ତି। ସେଇଥିପାଇଁ ବିଶ୍ୱାସ ଜନ୍ମିଛି ଏବଂ ଆବାହମାନ କାଳରୁ ସେଇ ପ୍ରକାର ପ୍ରଥା ଚଳି ଆସିଛି, ଯାହାକି ସାରା ଓଡ଼ିଶା ଦେଖିଛି। ଆଜି ଆମ ଚ୍ୟାନେଲ୍ ମଧ୍ୟରେ ଆପଣ ଦେଖିବେ ମଧ୍ୟ। ମୋ ସହିତ ଏ ଗାଁର ଜଣେ ମୁରବୀ ଅଛନ୍ତି, ଯିଏକି ତାଙ୍କ ଛୁଆ ଦିନରୁ ଯାହା ଆମେ ଶୁଣିଛୁ, ଯାହା ଆମେ ତଥ୍ୟ ସଂଗ୍ରହ କଲୁ, ସେବେଠୁ ସେ ପୂଜା ଦେଖି ଆସୁଛନ୍ତି। କେଉଁ ଆବାହମାନ କାଳରୁ ତାହା ପ୍ରତିଷ୍ଠିତ ହୋଇ ଆସିଛି ଆମେ ଜାଣିନୁ। ଆସନ୍ତୁ ଆଜି ତାଙ୍କ ପାଖରୁ ପଚାରି ବୁଝିବା ଯେ କେମିତି ଏ ଠାକୁରାଣୀଙ୍କ ବ୍ରତ ଆରମ୍ଭ ହୁଏ। 7 ଦିନ କାଳ ଚକ୍ଷୁଦାନଠୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ଘୋ ଘୋରେ ପ୍ରକମ୍ପିତ ହୁଏ ଗାଁ କତରାପୁର। ଆସନ୍ତୁ ଶୁଣିବା। କ'ଣ ପରିଚୟ ଦେବେ ଆପଣଙ୍କର?
ମୋ ନାଁ ପ୍ରଭାସ ବିହାରୀ ଦାସ। ଆମ ଘର କତରାପୁର, ହରିପୁର। ମୁଁ ବର୍ତ୍ତମାନ 72 ବର୍ଷ ବୟସରେ ପଦାର୍ପଣ କରିଛି। ମୋ 72 ବର୍ଷର ଯେଉଁ ଅଭିଜ୍ଞତା ଅଛି ଏବଂ ମୋ ବାପା ଏବଂ ଜେଜେବାପାଙ୍କ ଠାରୁ ମୁଁ ଯାହା ଶୁଣିଛି, ଜାଣିଛି, ମାଆଙ୍କର ବିଷୟ ପ୍ରକଟ କରିବା ପାଇଁ ମୋତେ ବର୍ତ୍ତମାନ ସମୟ ଦିଆହେଇଛି। ଇଏ ଅନୁଷ୍ଠାନ ଆମର ଶ୍ରୀ ଶ୍ରୀ ଦକ୍ଷିଣକାଳୀ କଲିକତା କାଳୀ ଆସିକି ଏଠି ପ୍ରତିଷ୍ଠା ହେଇଥିଲେ। ଏଠିକାର ପୂଜକ ପ୍ରଥମେ ଚକ୍ରବର୍ତ୍ତୀ ବଂଶ ଥିଲେ, କିନ୍ତୁ ସେ ତାଙ୍କ ନିଜର ମାଲିକାନା ସତ୍ତ୍ୱ ଏଠାରେ ପ୍ରକାଶ କରିବାରୁ ଗ୍ରାମବାସୀମାନେ ବହୁ ମନସ୍ତାପ ଥାଇ ବର୍ତ୍ତମାନ ସେ ତାଙ୍କର ମାଲିକାନା ସତ୍ତ୍ୱ ଉଠାଇ ନେଇଛନ୍ତି। ଗ୍ରାମବାସୀଙ୍କ ପାଇଁ ଆମେ ସଂସର୍ଗ କରିଦେଇଛୁ ଠାକୁରଙ୍କୁ। ଠାକୁରଙ୍କର ଏତେ ମହିମା, ଦୀର୍ଘ ସାରା ଓଡ଼ିଶାରୁ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଏଠି ଧାଡ଼ି ବାନ୍ଧିକିରି ତାଙ୍କର ନିଜର ମନର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନିଜର ସମସ୍ତ ଜାଳେ ଜଞ୍ଜାଳ, ସମସ୍ତ ବିଷୟ ମାଆଙ୍କୁ ଜଣେଇକିରି ତାଙ୍କଠୁ ସେ ସୁବିଧା ପାଉଛନ୍ତି। ଏବଂ ମାନେ ଏଠାରେ ପ୍ରାୟ 500 300 ବଳି ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କର ଆଇନଗତ କାର୍ଯ୍ୟ ଅନୁଷ୍ଠାନ ହେବାରୁ ବର୍ତ୍ତମାନ ବଳି ବନ୍ଦ ହେଇଯାଇଛି। କିନ୍ତୁ ବିନା ବଳିରେ, ବିନା ଇଏରେ ଏଠାରେ ଯେଭଳି ପୂଜା ଆରମ୍ଭ ହେଇକି କାର୍ଯ୍ୟ ଚାଲିଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମାଆଙ୍କର ଯିଏ ଥରେ ସ୍ପର୍ଶରେ ଆସିଛି, ଯିଏ ଥରେ ତାଙ୍କୁ ଦେଖା କରିଛି ଏବଂ ତା'ର ଅଭାବ ଅସୁବିଧା ଜଣେଇଛି, ସେ କିଭଳି ତାକୁ ପୂରଣ କରିଛନ୍ତି, ଯିଏ ଆସି ଜଣାଏ, ସିଏ ତାର ଭକ୍ତ ଜାଣିଛି, ସେ ସେଇ ଭକ୍ତି ଭାବରେ ଏଠାରେ ଆସି ବନ୍ଧା ହେଇଛନ୍ତି। ଏଣୁ ମୁଁ ବର୍ତ୍ତମାନ ଏତିକି କହିବି ଯେ ମାଆଙ୍କର ଏତେ ଅପାର କରୁଣା, ସେ କରୁଣା ଆମେ ପ୍ରକାଶ କରିପାରିବୁ ନାହିଁ, କିନ୍ତୁ ମନ ଭିତରେ ଆମର ସେତିକି ଜାଗରଣ ଅଛି, ଆମେ ସେୟାକୁ ବର୍ତ୍ତମାନ ଜଣାଉଛୁ।
ଆପଣ ଶୁଣୁଥିଲେ ନିଜର ଅନୁଭୂତି ଆଉ ନିଜର ବକ୍ତବ୍ୟ ବିଷୟରେ ସେ ମାଆଙ୍କର ମହିମା ଗାନ କରୁଥିଲେ। କେମିତି ଏ ଗାଁ ନୁହେଁ, ଆଖପାଖ 10-15 ଖଣ୍ଡ ଗାଁର ଲୋକ ରୁଣ୍ଡ ହୁଅନ୍ତି ଏ ଗୋଟିଏ ଜାଗାରେ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଏ ମନ୍ଦିରର ପୂଜକ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ମାଆଙ୍କର ମହିମା ବିଷୟରେ। ନନା, କ'ଣ ପରିଚୟ ଆପଣଙ୍କର?
ସୁରେଶ ପଣ୍ଡା, କର୍ତ୍ତାପୁର, ହରିପୁର।
ନନା, କ'ଣ କହିବେ, ଦୀର୍ଘ ବର୍ଷ ଧରି ଏ ପୂଜା ଚାଲି ଆସିଛି, ଆଜି ଆପଣ ମନ୍ଦିରର ପୂଜକ ହିସାବରେ ଅଛନ୍ତି, କ'ଣ ନିଜର ସୂଚନା ରଖିବେ ସମସ୍ତ ଦର୍ଶକ ଏବଂ ଭକ୍ତମାନଙ୍କ ପାଇଁ କି ମହା ମହିମା, ଇଏ ଠାକୁରାଣୀଙ୍କର ମହିମା କେମିତି ଥିଲା?
ମହିମା ତ ସେ କାଙ୍ଗାଳି ପଣ୍ଡା ଥିଲେ, ସେ ଆମର ଗୋସାପାଙ୍କର ବାପା। ତାଙ୍କଠାରୁ ଆମେ ତ ଯାହା ଶୁଣି ଶୁଣିକି ଆମେ ଆସୁଛୁ ଯେ ବହୁତ ଲୋକ ଏଠି ଆସିକି ଭଲ ହେଇକି ଯାଉଛନ୍ତି। କୁକୁର କାମୁଡ଼ା କତୁରୁ ମାନେ ପ୍ରତ୍ୟେକ ଜିନିଷ ଏଠି ଆସିକି ଲୋକମାନେ ଭଲ ହେଉଛନ୍ତି। ଆମେ ବି ମଧ୍ୟ ସେମିତି ପୂଜା ପାଠ କରିକି ଆମେ ବି ସେମିତି ଲୋକମାନଙ୍କୁ ଝଡ଼ା ଫୁଙ୍କା କରିକି ଔଷଧ ଦିଆ ହେଇକି ଲୋକମାନଙ୍କୁ ଭଲ କରାହେଉଛି। ଆଗକୁ ବି ହେଇପାରେ।
ମୁଁ ଏବେ କର୍ତ୍ତାପୁର ଗ୍ରାମରେ କାଳୀଙ୍କ ପାଖରେ, ମା କାଳୀଙ୍କ ପାଖରେ ଅନୁଷ୍ଠିତ ହେଉଥିବା ମେଳାକୁ ଆସିଛି। ଆଉ ବହୁତ ଆନନ୍ଦ ଲାଗୁଛି ସେଇଠି ବୁଲିବାକୁ, ଆଉ ବହୁତ ଲୋକ ବି ହେଇଛନ୍ତି ସେଇଠି। ବହୁତ ଜିନିଷ ମୋତେ ବହୁତ ପସନ୍ଦ ଲାଗେ ଏଇଠି। ସେମିତି ବହୁତ କିଛି ଜିନିଷ ଅଛି, ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ କିଛି ଜିନିଷ ଅଛି। ଆଉ ବହୁତ ଲୋକ ବି ବୁଲିବାକୁ ଆସୁଛନ୍ତି। ସାଙ୍ଗରେ ମୋ ସାଙ୍ଗମାନେ ଆସିଛନ୍ତି, ଏମିତି ଭାଇ ଭଉଣୀ ସବୁ ଗାଁ ଲୋକ ବି ଆସିଛନ୍ତି ବୁଲିବାକୁ। ମାଆଙ୍କ ପାଖରେ ଏମିତି ଗୁହାରି ଅଛି, ଆମ ପରିବେଶର ଲୋକମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଆଉ ଆମ ଗାଁ ପାଖରେ ଏଇ କାଳୀଙ୍କର ମେଳା ଯେମିତି ଆଜି ଚାଲିକି ରହୁଛି, ସେମିତି ଆଗକୁ ବି ଚାଲିକି ରହୁ। ଆଉ ବି ଏମିତି ଯେମିତି ମେଳାରେ ଭଲ ଭଲ ମାନେ କେତେ ଲୋକ ଆସୁଛନ୍ତି, ସେମିତି ଆସୁଥାନ୍ତୁ। ଆମ ମେଳାଟି ବି ବହୁତ ବଡ଼ ଆକାରରେ ହୁଏ।